କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ସାନମାନ୍ତିଆ ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର ଅଞ୍ଜଳି ତରାଇ ଏବଂ ବିଡିଓ ଅନିରୁଦ୍ଧ ବେହେରା ଉପସ୍ଥିତ ଲୋକମାନଙ୍କୁ ଆପତ୍ତି ଅଭିଯୋଗ ଶୁଣାଣି କରିଥିଲେ। ଏହି ଅଭିଯୋଗରେ ଗ୍ରାମୀଣ ଗୃହ ତଥା ଆବାସ ଯୋଜନାରେ 10ଟି, ଭତ୍ତା ସମ୍ପର୍କିତ 9ଟି, ରାସନ କାର୍ଡ 6ଟି, ରାଜସ୍ୱ 6ଟି, କୃଷି, ମତ୍ସ୍ୟ, ଉଦ୍ୟାନ କୃଷି, ମୃତ୍ତିକା ପରୀକ୍ଷା ଓ ସଂରକ୍ଷଣ ବିଭାଗର ମୋଟ 15ଟି ଅଭିଯୋଗ ଉପରେ ଶୁଣାଣି କରି ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଇନ୍ଦୁପୁରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ 302 ଜଣଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ଗୁଡ଼ିକ ଯୋଗାଇବା ସହ 2 ଜଣଙ୍କୁ ତହସିଲଦାର ପଟ୍ଟା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ, ପଞ୍ଚାୟତର ଗ୍ରାମ ଉନ୍ନୟନ ବିଭାଗ ରାସ୍ତା ଜବରଦଖଲ ସହିତ ପ୍ରାଥମିକ ବିଦ୍ୟାଳୟର ଜମି ପଟ୍ଟା ମିଳିନଥିବା ନେଇ ସରପଞ୍ଚ ବିଭୂତି ଭୂଷଣ ମଲ୍ଲିକଙ୍କ ଅଭିଯୋଗ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ତହସିଲଦାର ଶ୍ରୀମତୀ ତରାଇ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିପିଓ ଶୁଭ୍ରଜିତ ରାଉତ, ପିଓ ଧର୍ମାନନ୍ଦ ବେହେରା, ଜିଆର୍ସ ସୁଶ୍ରୀ ସଙ୍ଗୀତା ଧଳ ଏବଂ ସ୍ୱାସ୍ଥ୍ୟକର୍ମୀ ପରଶୁରାମ ମଲ୍ଲିକ ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ସରପଞ୍ଚ ବିଭୂତିଭୂଷଣ।
ଆଜି ପଲ୍ଲୀର ପ୍ରଶାସନ ଦ୍ୱିତୀୟ ପର୍ଯ୍ୟାୟ ଏଠି ଅନୁଷ୍ଠିତ ହେଲା, କ'ଣ କହିବେ?
ନାଇଁ ଆଜ୍ଞା, ଏଇଟା ମୋର ହେଉଛି ତୃତୀୟ ପର୍ଯ୍ୟାୟ। ୟା ପୂର୍ବରୁ ମୋର ଦୁଇଟା ପର୍ଯ୍ୟାୟ ସରିଯାଇଥିଲା, ଏଇଟା ତୃତୀୟ ପର୍ଯ୍ୟାୟ ମୁଁ କରୁଥିଲି। ଏ ପର୍ଯ୍ୟାୟରେ ପ୍ରାୟ ଲୋକ ଚାଷବାସରେ ବ୍ୟସ୍ତ ଅଛନ୍ତି ଏବଂ ଆପାତତଃ ସମସ୍ୟା କିଛି ଆସିଲା ନାହିଁ, କାରଣ ଦୁଇ ଦୁଇ ଥର ପଲ୍ଲୀ ପ୍ରଶାସନ ସରିଯାଇଥିବା ହେତୁ ଆଜି ବହୁତ କମ୍ ସମସ୍ୟା ଆସିଛି ଆମ ପାଖକୁ। ପାଖାପାଖି 20ରୁ 25 ସମାଧାନ ଅଛି। ମୁଖ୍ୟ ସମସ୍ୟା ରହିଲା ଆମର ଗାଁ ଗହଳି ରାସ୍ତାକୁ ଲୋକମାନେ ଜବରଦଖଲ କରିକି ଘର କରିଦେଇଛନ୍ତି, ଯେଉଁଥିପାଇଁ କି ଗୋଟେ 108 ହଉ କି ଆପଣଙ୍କର ଫାୟାର ଷ୍ଟେସନ ଗାଡ଼ି ହଉ, ଗୋଟେ ଘରେ ପ୍ରାୟତଃ ଗୋଟା ଘର ହେଇଗଲାଣି, ବାକି ଯେଉଁ 10ଟି 12ଟି ଚାଳ ଘର ରହିଛି ସେମାନଙ୍କର ଘର ଯଦି ନିଆଁ ଲାଗିଯାଉଛି, ଗୋଟେ ଫାୟାର ଷ୍ଟେସନ ଆସିପାରୁନି କି ହଠାତ୍ ଗୋଟେ ଦୁର୍ଘଟଣା ହେଇଗଲା, ଫାୟାର ଷ୍ଟେସନ ଗାଡ଼ି ଆମ ଗାଁ ଭିତରକୁ ପଶିପାରୁନି। ସେଇଟା ଗୋଟେ ମୁଖ୍ୟ ମୁଦ୍ଦା ରହିଥିଲା। ଆଉ ଗୋଟେ ମୁଦ୍ଦା ରହିଲା ସାନମାଣିକା ପ୍ରାଇମେରୀ ସ୍କୁଲର ଜାଗାଟା ଅଛି, କିନ୍ତୁ ସ୍କୁଲ ଏକ୍ଜିଷ୍ଟିଂ ସ୍କୁଲ ମଧ୍ୟ ଅଛି, କିନ୍ତୁ ଏପର୍ଯ୍ୟନ୍ତ ବିଓ ସାର୍ଙ୍କ ପାଖରେ ଦୀର୍ଘ ଦିନ ହେଲାଣି ଆମେ ପଟ୍ଟା ପାଇଁ ଆବେଦନ କରିଥିଲୁ ଏବଂ ତାଙ୍କ ମାଧ୍ୟମ ଦେଇକି ଆବେଦନ ହେଇଥିଲା। ତହସିଲଦାର ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ସେ ବିଷୟରେ ଅଭିଯୋଗ କଲି। ସେ କହିଲେ ଠିକ୍ ଅଛି, ମୁଁ ଯଥା ସମ୍ଭବ ଏହା ଉପରେ ତଦନ୍ତ କରିକି ମୁଁ ପଟ୍ଟା କେମିତି ସ୍କୁଲ ନାଁରେ ହେଇପାରିବ ମୁଁ ତା ଉପରେ ପଦକ୍ଷେପ ନେବି।
ଆଜି କେତୋଟି ବିଭାଗ ସମ୍ପୂର୍ଣ୍ଣ ଆସିଥିଲେ?
ପାଖାପାଖି 20ରୁ 22ଟି ବିଭାଗ ଆସିଥିଲେ। କୃଷି ବିଭାଗ ଆସିଥିଲା, ହର୍ଟିକଲଚର ଆସିଥିଲେ, ତାପରେ ଆପଣଙ୍କର ମତ୍ସ୍ୟ ବିଭାଗ, ମତ୍ସ୍ୟ ପ୍ରାଣୀ ବିଭାଗ ମଧ୍ୟ ଆସିଥିଲେ, ଭେଟେନାରୀ ଆସିଥିଲେ।
ବିଡ଼ିଓ ଥିଲେ?
ସରି,
ବିଡ଼ିଓ ଥିଲେ ତ?
ବିଡ଼ିଓ ମ୍ୟାଡ଼ାମ୍ ନାହିଁ, ଆଜି ଉପସ୍ଥିତ ନଥିଲେ, କୌଣସି କାରଣବଶତଃ ସେ ଆସିନଥିଲେ। ବିଡ଼ିଓ
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କେତେ ଦୂର ସଫଳ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସଫଳ ହେଉଛି ମୁଁ କହିଲି କି ଏଇଟା ଆମର ସବୁ ପଞ୍ଚାୟତରେ ଚାଲୁଅଛି। ଯଦି ସଫଳ ନ ହେଇଥାନ୍ତା ଏହାର
ଏହା ବିଗତ ଦୁଇଥର ଯେଉଁ ପଲ୍ଲୀ ପ୍ରଶାସନ ହେଇଛି, ସେଥିରେ ଲୋକମାନେ କେତେ ଉପକୃତ ହେଇଛନ୍ତି, ଯେଉଁଥିପାଇଁ ଲୋକ ଆସିନାହାନ୍ତି ନା ଲୋକଙ୍କର କାମ ସରିଯାଇଛି ଆସିନାହାନ୍ତି, କ'ଣ ପାଇଁ?
ମେ ବି କାମ ସରି ଆସିଲାଣି ତାଙ୍କର, କାରଣ ମୁଖ୍ୟ ସମସ୍ୟା ଥିଲା ପାଣିର ସମସ୍ୟା ଥିଲା, ଯାହାକି ସମାଧାନ ସରିଗଲା। ଆଉ ମଧୁବାବୁ ପେନସନ୍ ଯେଉଁ ଓଲ୍ଡ ଏଜ୍ ପେନସନ୍ ଥିଲା, ତାହା ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଯଥାଶୀଘ୍ର ପ୍ରଦାନ କରାଗଲା। ଆମେ ମଧ୍ୟ ମୋ ପଞ୍ଚାୟତ 33ଟି ଓଲ୍ଡ ଏଜ୍ ପେନସନ୍ ପାଇଛି।
ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି କାର୍ଯ୍ୟ ପାଇଁ, ସେଥିରେ ଆପଣଙ୍କର କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ ଚାଲିଛି?
ମୁଁ ଭାବୁଛି ଗୋଟେ ପଞ୍ଚାୟତ, ସାନମାଣିକା ପଞ୍ଚାୟତ 50 ଲକ୍ଷ ଟଙ୍କା ସୁଚାରୁ ରୂପେ ସବୁ ୱାର୍ଡ଼କୁ ଯାହା ଯାହା ସରକାରଙ୍କ ଗାଇଡ଼ଲାଇନ୍ସ ଥିଲା, କେଉଁ କେଉଁ ବାବଦକୁ କେଉଁ କେଉଁ ପଇସାଟା ଖର୍ଚ୍ଚ କରାଯିବ, ସେ 50 ଲକ୍ଷ ଭିତରେ ସରକାରଙ୍କ ଗୋଟେ ଗାଇଡ଼ଲାଇନ୍ ଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଗାଇଡ଼ଲାଇନ୍ କରିଥିଲେ 50 ଲକ୍ଷର, ତାକୁ ଆମେ ସୁଚାରୁ ରୂପରେ ଭାଗ କରି ସବୁ ୱାର୍ଡ଼ରେ କେମିତି ଉନ୍ନତିକରଣ କାମ କରାଯିବ ତାକୁ ମଧ୍ୟ ଆମେ ସୁଚାରୁ ରୂପରେ ବାଣ୍ଟି ଦେଇଛୁ।
ଧନ୍ୟବାଦ।
ଯେପରି ପ୍ରୋଜେକ୍ଟ ଆସିଲେ ଯାହା ହେବ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।